ନିର୍ବାଚନ ଯେତେ ପାଖେଇ ଆସୁଛି, ଅନେକ ବିଜେଡି ନେତାଙ୍କର ହୃତ୍ପିଣ୍ଡ ସେତେ ଜୋରରେ ଧକ୍ ଧକ୍ ହେବାରେ ଲାଗିଛି। ଆଗାମୀ 2024 ସାଧାରଣ ନିର୍ବାଚନରେ ଅନେକ ନେତାଙ୍କର ରାଜନୈତିକ କ୍ୟାରିୟର ମାଟି କରିବ ଶାସକ ଦଳ। ପୂର୍ବରୁ ଅନେକ ନେତାଙ୍କର ରାଜନୈତିକ କ୍ୟାରିୟର ଖତମ କରିଛି ଶାସକ ଦଳ। ବିଜୟ ମହାପାତ୍ର, ଦାମୋଦର ରାଉତ ଓ ବୈଜୟନ୍ତ ପଣ୍ଡାଙ୍କ ଭଳି ଅନେକ ବରିଷ୍ଠ ନେତାଙ୍କର ରାଜନୈତିକ ଜୀବନ ମାଟି କରିଛି ବିଜେଡି। ଆଗକୁ କେଉଁ ନେତାଙ୍କ ପାଳି ପଡ଼ିବ, ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ବିଜେଡି ନେତୃମଣ୍ଡଳ। ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ଶାସକ ଦଳରେ ଛପି ରହିଥିବା ବିଦ୍ରୋହୀ ନେତାଙ୍କ ମଧ୍ୟରେ ରାଜନୈତିକ ଉଷ୍ମତା ମଧ୍ୟ ସେତେ ଅଧିକ ଦେଖାଯାଉଛି। ପୂର୍ବରୁ ଦଳ ବିରୋଧୀ କାର୍ଯ୍ୟ କରି ବିଜେଡିରୁ ଅନେକ ପୁରୁଖା ନେତା ତଡ଼ା ଖାଇଛନ୍ତି। ଗତ 2019 ସାଧାରଣ ନିର୍ବାଚନରେ ରାଜ୍ୟର 111 ବିଧାନସଭା ଆସନ ହାତେଇ ଶାସକ ଦଳ ନିଜର ସ୍ଥିତି ବଜାୟ ରଖିବାରେ ସଫଳ ହୋଇଥିଲା। ତେବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ଏକାଧିକ ବିଦ୍ରୋହୀ ବିଧାୟକଙ୍କୁ ଦଳରୁ ତଣ୍ଟିଆ ମାରି ବିଦା କରିଛି। ପୂର୍ବରୁ ଅନେକ ବରିଷ୍ଠ ନେତାଙ୍କୁ ମଧ୍ୟ ଦଳରୁ ବହିଷ୍କାର କରି ତାଙ୍କର ରାଜନୈତିକ କ୍ୟାରିୟର ଖତମ କରିଛି ଶାସକ ଦଳ। ଦିନ ଥିଲା, ରାଜ୍ୟ ରାଜନୀତିରେ ନିଜର ସ୍ଥିତି ଜାହିର କରୁଥିଲେ ବରିଷ୍ଠ ନେତା ତଥା ବିଜୁବାବୁଙ୍କ ଅନୁଗାମୀ ବିଜୟ ମହାପାତ୍ର। ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଓଡ଼ିଶା ରାଜନୀତିରେ ପରିଚୟ ଦେଇଛନ୍ତି ବୋଲି ଚର୍ଚ୍ଚା ହୁଏ। ହେଲେ ତାଙ୍କୁ ମଧ୍ୟ ଦଳରୁ ତଣ୍ଟିଆ ମାରି ଦଳରୁ ବିଦା କଲେ ନବୀନ। ଖାଲି ବିଦା କଲେନି, ତାଙ୍କର ରାଜନୈତିକ ଭବିଷ୍ୟତ ପୁରା ମାଟି କରିଦେଲେ ବିଜୁବାବୁଙ୍କ ସୁପୁତ୍ର। ସେହିପରି ବିଜୁବାବୁଙ୍କର ଅନ୍ୟତମ ସହଯୋଗୀ ଭାବରେ ପରିଚିତ ରାଜ୍ୟର ଜଣାଶୁଣା ବରିଷ୍ଠ ନେତା ଦାମୋଦର ରାଉତଙ୍କୁ ମଧ୍ୟ ଛାଡ଼ିଲେନି ଶାସକ ଦଳ। ଅଙ୍ଗନବାଡ଼ିରେ କାର୍ଯ୍ୟରତ ମହିଳାଙ୍କ ନାମରେ ସାମାନ୍ୟ ଟିପ୍ପଣୀ ଦେଇ ବିଜେଡିରୁ ତଡ଼ା ଖାଇ ବିଜେପିରେ ମିଶିଲେ। ପରେ ବିଜେପିରୁ ପ୍ରାର୍ଥୀ ହୋଇ ଅମାନତ ହାରିଲେ ଦାମ। ସେବେଠୁ ରାଜ୍ୟର ବରିଷ୍ଠ ରାଜନେତା ଭାବରେ ପରିଚିତ ଦାମୋଦର ରାଉତଙ୍କର ରାଜନୈତିକ ଭବିଷ୍ୟତ ପୁରା ଅନ୍ଧାର ହୋଇଯାଇଛି। ଆଉ ଜଣେ ନେତା ହେଉଛନ୍ତି ବୈଜୟନ୍ତ ପଣ୍ଡା, ଯିଏ ଶାସକ ଦଳରେ ଥିବାବେଳେ ହାରିବା ଶିଖିନଥିଲେ। ଧୀରେ ଧୀରେ କେନ୍ଦ୍ର ବିଜେପି ପ୍ରେମରେ ପଡ଼ି ବିଜେଡି ବିରୋଧରେ ଯାଇ ଦଳରୁ ତଡ଼ା ଖାଇ ବିଜେପିରେ ମିଶିଲେ ଏବଂ କେନ୍ଦ୍ରାପଡ଼ାରୁ ପଦ୍ମ ଚିହ୍ନରୁ ପ୍ରାର୍ଥୀ ହୋଇ ଅମାନତ ହାରିଲେ। ସେବେଠୁ ବୈଜୟନ୍ତ ପଣ୍ଡାଙ୍କ ରାଜନୈତିକ ଜୀବନ ମାଟି ହୋଇଯାଇଛି। ରାଜ୍ୟରେ ଏହିପରି ଅନେକ ନେତାଙ୍କର ରାଜନୈତିକ ଭବିଷ୍ୟତ ମାଟି କରିଛି ଶାସକ ଦଳ। ଯେଉଁ ନେତାମାନେ ବିଜେଡି ଛାଡ଼ିଛନ୍ତି, ସେମାନଙ୍କର ପଲିଟିକାଲ କ୍ୟାରିୟର ସମ୍ପୂର୍ଣ୍ଣ ଅନ୍ଧାର ହୋଇଥିବା ଉଦାହରଣ ରହିଛି। ନିକଟରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମନ୍ତ୍ରୀ ପଦ ପାଇଁ ଅଳି କରି ବିଜେଡି ବିରୋଧରେ ଗଲେ ଏବଂ ଦଳରୁ ତଡ଼ା ମଧ୍ୟ ଖାଇଲେ। ତେବେ ଶାସକ ଦଳ ତାଙ୍କ ଆଗାମୀ ରାଜନୈତିକ ଜୀବନକୁ ମାଟି କରିଦେବ ବୋଲି ଚର୍ଚ୍ଚା ହେଉଛି। ଅପରପକ୍ଷରେ ଶାସକ ଦଳରୁ ତଡ଼ା ଖାଇଥିବା ଏହି ନେତାମାନଙ୍କର ଆଗାମୀ ପଦକ୍ଷେପ କ'ଣ ହେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Republic Odisha.